ତେବେ ଦେଖନ୍ତୁ, ଏମ୍ସ ଭୁବନେଶ୍ୱର ତରଫରୁ ଗୋଟେ ନିଯୁକ୍ତି ରହୁଛି, ଯାହାକି ଜୁନିୟର ରିସର୍ଚ୍ଚ ଫେଲୋ ପାଇଁ ନିଯୁକ୍ତି। ଠିକ୍ ଅଛି, ଡିଟେଲ୍ସ ଜାଣିବା। ଚାଲନ୍ତୁ ଦେଖିବା କ'ଣ ସବୁ ଡିଟେଲ୍ସ ରହିଛି। ନୋଟିଫିକେସନ୍ଟି ଦେଖୁଛନ୍ତି, All India Institute of Medical Science Bhubaneswar ତରଫରୁ ଗୋଟେ ନୋଟିଫିକେସନ୍ଟି, ଯାହାକି ୱାକିଂ ଇଣ୍ଟରଭ୍ୟୁ ରହିବ। କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି, ଜୁନିୟର ରିସର୍ଚ୍ଚ ଫେଲୋ ପାଇଁ ନିଯୁକ୍ତି। ତେବେ ଦେଖନ୍ତୁ, ଗୋଟେ ଭ୍ୟାକେନ୍ସି ରହୁଛି, ଯାହାକି କ୍ୱାଲିଫିକେସନ୍ ଦେଖନ୍ତୁ, ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହୁଛି ଏଠି ଆପଣଙ୍କର post graduate degree in basic science, ଠିକ୍ ଅଛି, biotechnology, biological science, life science or related branch। ଠିକ୍ ଅଛି, ତ ଏଇଥିରେ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ରଖାଯାଇଛି, ଯାହାକି ଆପଣଙ୍କର ଏସବୁ ଯେମିତିକି ବାୟୋଟେକ୍ନୋଲୋଜି, ବାୟୋଲୋଜିକାଲ ସାଇନ୍ସ, ଲାଇଫ୍ ସାଇନ୍ସରେ କରିଥିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ରହିବ ଲୋକେସନ୍ ରହୁଛି ଏମ୍ସ ଭୁବନେଶ୍ୱରରେ ଆପଣଙ୍କର ନିଯୁକ୍ତି ରହୁଛି। ତ ଏଠି ଦେଖିନେବା, date and venue of interview ରହୁଛି 17 ଅଗଷ୍ଟ 2021ରେ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି। ଯଦି ଆମେ ଭେନ୍ୟୁ ଦେଖିବା, Department of Pathology and Lab Medicine, AIIMS Bhubaneswar। ଏ ଯେଉଁ ଭେନ୍ୟୁରେ ଆପଣଙ୍କୁ ପହଞ୍ଚିବାର ଅଛି, 17 ଅଗଷ୍ଟ 2021ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଠିକ୍ ଅଛି, how to apply ରହୁଛି। ଆପ୍ଲାଏ ମୋଡ଼୍ ରହିବ ଇମେଲ୍ ଥ୍ରୁରେ ଆପ୍ଲାଏ କରିବେ। ଏ ଯେଉଁ ଇମେଲ୍ ଆଡ୍ରେସ୍ ଦେଖୁଛନ୍ତି, ହାଇଲାଇଟ୍ ହୋଇଛି, ଇମେଲ୍ ଆଡ୍ରେସ୍କୁ ସେଣ୍ଡ କରିବେ। ଆପ୍ଲିକେସନ୍ ଫର୍ମାଟ୍ ସହିତ ଯାହା ବି ଆପଣଙ୍କ ଡକୁମେଣ୍ଟସ୍ ରହୁଛି, ଆଟାଚ୍ କରିକି ଆପଣମାନେ ପଠାଇ ପାରିବେ ଏଇ ଯେଉଁ ଇମେଲ୍ ଆଡ୍ରେସ୍କୁ। ତାପରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିବ। 17 ଅଗଷ୍ଟରେ ୱାକିଂ ଇଣ୍ଟରଭ୍ୟୁ ରହିବ। ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଯିବେ, ଆପଣଙ୍କର ଅଲ୍ ଅରିଜିନାଲ୍ ସାର୍ଟିଫିକେଟ୍ ରହୁଛି, ଯାହାକି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହୁଛି, ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ରହୁଛି, ଯାହା ବି ଆପଣଙ୍କର ରହୁଛି, ଅରିଜିନାଲ୍ ସାଥିରେ ନେଇକି ଆପଣମାନେ ସେଇଠୁ ଇଣ୍ଟରଭ୍ୟୁ ଦେଇପାରିବେ। ତ ଠିକ୍ ଅଛି, ତ ଏଇସବୁ ଡିଟେଲ୍ସ ରହିଛି ଆପଣଙ୍କର। ଆଉ ଦେଖନ୍ତୁ, ଏଠି ଆପଣଙ୍କର କଣ୍ଟାକ୍ଟ ଇନଫର୍ମେସନ୍ ରହିଛି, ତ ଏଇଟା ଆପଣମାନେ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି, ଆପ୍ଲିକେସନ୍ ଫର୍ମ ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ ଫର୍ମକୁ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିକି ଆପଣମାନେ ଇମେଲ୍କୁ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଇଏ ଥିଲା All India Institute of Medical Science Bhubaneswar ତରଫରୁ ଗୋଟେ ନିଯୁକ୍ତି, ୱାକିଂ ଇଣ୍ଟରଭ୍ୟୁ ରହିବ। ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି ଏଥିରେ ଆପ୍ଲାଏ କରିବା ପାଇଁ, ତାହେଲେ ଆପ୍ଲାଏ କରିନିଅନ୍ତୁ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ଦେଇପାରିବେ।